ମିଶନ 120କୁ ଦୃଷ୍ଟିରେ ରଖି ଲକ୍ଷ୍ୟ ହାସଲ ପାଇଁ ବିଜେପିର ଆପ୍ରାଣ ଉଦ୍ୟମ। ମିଶନ 120କୁ ଦୃଷ୍ଟିରେ ରଖି ଲକ୍ଷ୍ୟ ହାସଲ ପାଇଁ ବିଜେପିର ଆପ୍ରାଣ ଉଦ୍ୟମ, ଯେଉଁଥିପାଇଁ କେନ୍ଦ୍ରୀୟ ବିଜେପି ନେତା ଓଡ଼ିଶାକୁ ତୋଫାନି ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ସାଧାରଣ ସଭାରେ ଦଳ ଓ ପ୍ରାର୍ଥୀ ସପକ୍ଷରେ ପ୍ରଚାର ଚଳାଇବା, ଭୋଟରଙ୍କୁ ପ୍ରଭାବିତ କରିବା ସହ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି। 2019 ନିର୍ବାଚନ ଯେତେ ନିକଟତର ହେଉଛି, ମୟୁରଭଞ୍ଜ ଜିଲ୍ଲା ରାଜନୀତି ଗୋଟିଏ ପରେ ଗୋଟିଏ ମୋଡ଼ ବଦଳାଇବାରେ ଲାଗିଛି। ରାଜ୍ୟ ତଥା ଜାତୀୟ ଦଳର ଜଣେ ପରେ ଜଣେ ହେଭିୱେଟ୍ ନେତା ଗସ୍ତରେ ଆସି ଲାଗି ପଡ଼ିଛନ୍ତି ଜିଲ୍ଲାର ଆଦିବାସୀ ଭୋଟରଙ୍କ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ। ଆଜି ମୟୁରଭଞ୍ଜ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମାନ୍ୟବର ରଘୁବର ଦାସ। ବ୍ୟସ୍ତବହୁଳ ଏହି କାର୍ଯ୍ୟକ୍ରମରେ ପ୍ରଥମେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସାମାଖୁଣ୍ଟା ବ୍ଲକର କେନ୍ଦୁଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମାତ୍ର ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। 2019 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ମନୋନୀତ ହୋଇଥିବା ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଏବଂ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହର ସହ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଉଦଳା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଅନ୍ୟ ଦୁଇଟି ଦଳୀୟ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଡୁକୁରାଠାରେ ଥିବା ଆୟୋଜିତ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବା ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ବର୍ଷର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟପଟେ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ଶାସନ ଡେରି ରହିଥିବା ବିଜେଡି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ ଓ ଆଗାମୀ ଦିନରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାକୁ ଆହ୍ୱାନ ଦେଇଥିଲେ। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ବିଜେପି ପକ୍ଷରୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ପରେ ଏହା ହେଭିୱେଟ୍ ନେତାଙ୍କ ଜିଲ୍ଲା ଗସ୍ତ। ତେବେ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଫୋକସ୍ରେ ରଖି ରଣକୌଶଳ ପ୍ରସ୍ତୁତ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବିଜେପିର ଟାଣୁଆ ତଥା ବରିଷ୍ଠ ନେତା ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେବା ଭଳି ଘଟଣା ବିଜେପିକୁ ଶକ୍ତ ଆଘାତ ଦେଇଛି। ଫଳରେ ହତାଶିତ ଦଳୀୟ କର୍ମୀ ମନରେ ଆଶାର ସଞ୍ଚାର ଉତ୍ସାହିତ କରିବା ପାଇଁ ଆଜି ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଗସ୍ତର କ'ଣ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ, ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।